ହ୍ୟାଲୋ, ଆଜି ସକାଳୁ ସକାଳୁ ଜେଜେମାଙ୍କୁ ବାଏ କହିକି ବାପା, ମା ଆଉ ନିଶୁ ମିଶିକି ବାହାରିଲୁ ମାମୁଁ ଘର। ମୋର ନୁହଁ, ନିଶୁର ମାମୁଁ ଘରକୁ, କାରଣ ସେଠି ଗୋଟେ ସରପ୍ରାଇଜ୍ ଅଛି। ମୁଁ ଏବେ କହିଦେବି ସରପ୍ରାଇଜ୍ଟା? ହଉ, ସରପ୍ରାଇଜ୍ ହେଉଛି ତାର ମାଉସୀ ଆସୁଛି ଦୁବାଇରୁ। ସେ କାହାକୁ ବି କହିନି, କେବଳ ମୋତେ କହିଥିଲା ଆଉ ନିଶୁକୁ କହିଥିଲା, ତା ବାପାକୁ କହିଥିଲା। ବାପା ମାଆଙ୍କୁ କାହାକୁ ବି କହିନି। ଆମେ ରାସ୍ତାରେ ଯାଉଛୁ, ନିଶୁ ତାର ଖେଳୁଛି, ତାର ଖେଳନା ଗୋଟେ ମିଳିଗଲା କେଉଁଠୁ ଗୋଟେ କାର୍ରୁ। ସେ ଖେଳି ଖେଳି ପହଞ୍ଚିଲା ବେଳକୁ, ମାନେ ଏକ୍ଜାକ୍ଟ ଟାଇମ୍ରେ ମୁଁ ବି ସେ ଗଳିରେ ପହଞ୍ଚିଲି, ଭଉଣୀ ବି ସେ ଗଳିରେ ପହଞ୍ଚିଲା। ସେଇ ଯେଉଁ ୟେଲୋ କୁର୍ତ୍ତା ଦେଖୁଛନ୍ତି ସ୍କୁଟି ବାଲି, ସେ ହେଉଛି ମୋ ଭଉଣୀ। ସେ ଯାଇକି ପହଞ୍ଚିଗଲା ଘରେ।
ଏଇଟା ମୋ ଛୁନ୍ଦୁରି ବାବାଟା, ଏଇଟା ତ ମୋ
ଚାଲ ଚାଲ।
ଚାଲ ଚାଲ ଚାଲ, ଆଗକୁ ଚାଲ, ମୁଁ କଲିଂ ବସୁଛି, ଚାଲ। ହାଏ ବାପା।
ହାଏ ବାପା।
ମୋ ମା କାଲି ପଚାରୁଥିଲେ, ୱାଇଫାଇ କଟିଯାଇଛି। ଇଏ ମୋ ଧନ, ଇଏ ମୋ ମନ, ମୋ ଧନ, ମୋ ଧନ।
ମା ସ୍କୁଲ
ଯାଇଛି।
ଆଜି କି ବାର?
ଗୁରୁବାର। ମର୍ଣ୍ଣିଂ ସ୍କୁଲ ସବୁ ହେଇଗଲାଣି।
ମୁଁ 9ଟା ଯାଏଁ ନେଇ ପଳେଇ। କଣ କହିବ ମତେ କହନି, ଇଏ ଅନେଇ।
କଣ କେମିତି ଏକ୍ସପ୍ରେସନ ଆଉ କଣ ଲାଗିଲା ବାବା?
ଇଏ କଣ ପରଦିନ ମୁଁ ନେ ଚିଙ୍କୁ ଡାକିଦେ, କହିଲା ନା, ତା ଦେହ ଭଲ ନାହିଁ, ଆସିପାରିବିନି। କାଲି ମୁଁ ଫୋନ୍ କରିଥିଲା ନା, ତା ୱାଇଫାଇ କଟିଯାଇଛି, ତମେ ଲଗାନା, କଣ ମତେ କହିଲା। ୱାଇଫାଇ କଣ କଟିଗଲା?
ଗୁରୁବାର।
ଆଜି ପଳେଇବ, ଆସିବ 5-7 ଦିନ ପରେ ଆସିବ।
ମୁଁ ଅଛି 24, 25 କହିଲେ ମେ ବନ୍ଦ ଅଛି, ମାନେ ମେ 1ରେ ପଳେଇବି। କଣ ଆଜି ବା 3 ତାରିଖ ନା 4 ତାରିଖ, ଆଉ କେତେ ସମୟ ରହିବି?
ମୁଁ ଜୁଲାଇରେ।
ମୁଁ ଜୁଲାଇରେ ଆସିବିନି କି?
ପଇସା କଣ ବେଶୀ ହେଲାଣି?
ଆରେ ନା, ଅଫିସ ଥରେ ଦଉଛି। ଇଏ ଯାଇଛନ୍ତି ଅହମ୍ମଦାବାଦ।
ମଝିରେ ମୋ ମୁହଁ ଦେଖେଇ ଦେଉଥିଲି ମୁଁ ଅଛି ବୋଲି, କାରଣ ମୋତେ ତ କେହି ପଚାରୁନାହାନ୍ତି, ସବୁ ସାନ ଝିଅ ଆଉ ନିଶୁକୁ ପଚାରୁଛନ୍ତି।
ପୁରେଇ ଦିଅ ପାଟିରେ।
କିଛି।
ଶୁଣ, ଏତେ ତୋ ମାର ଗୋଟିଏ ଭିକ୍ଟ୍ରି ତୁ।
ଗୋଟେ ସିରିଜ ଦେଖୁଥିଲି, ତ୍ରିବଡି।
ଏବେ ଦୁଇ ଭଉଣୀ ମିଶିକି ଯାଇଛୁ ମାଆକୁ ସ୍କୁଲରୁ ଆଣିବା ପାଇଁ। ମା ସ୍କୁଲଟା ଏଇ ପାଖରେ ହିଁ ଅଛି। ସ୍କୁଟିରେ ଯାଉଛୁ ଆଉ ପୁରା ଟିଙ୍ଗ ଟିଙ୍ଗ କରିକି ମାଆକୁ ସରପ୍ରାଇଜ୍ ଦେବା ପାଇଁ। ଆଉ ଦେଖନ୍ତୁ ଆଉ।
ଇଏ କୁଆଡ଼େ ଆସିଲୁ ବେ? କୋଉ ଦିନ ଆସିଲୁ? ଇଏଡ଼େ ବା କଣ ଜଣା ନାହିଁ ଶୁଣା ନାହିଁ, ତୁ ମତେ କାଇଁ କହିଲୁ? ଏଡ଼େ ବଦମାସିଆଟା।
ତତେ କଣ ପାଇଁ କହୁଥିଲି କି ମୋର ନେଟ୍ ନାହିଁ, ନେଟ୍ ନାହିଁ ବୋଲି?
ଇଲୋ, କାଲି କହିଲା ମୋର ନେଟ୍ ନାହିଁ, ମତେ ଫୋନ କରିବୁନି।
ମୁଁ ଏୟାରପୋର୍ଟରେ ଥିଲି। ଏୟାରପୋର୍ଟରେ ଥିଲି।
ର ଟିକେ।
କହୁଥିଲୁ ନେଟ୍ ନାହିଁ। କାଲି ଦିନ ସାରା ଫୋନ କରିନି, କହିଲା ମୋର ନେଟ୍ ନାହିଁ, ଆଉ ତୁ କରନା। ପିଲା ଏବେ। କି ପିଲା, ମତେ ତ କଣ ଲାଗିଛି।
क्या हम चले, क्या हम चले। ଆଜ୍ଞା।
ଗାଡ଼ି ନେଇକି ଆସିଛ?
ହଁ। ଓ, କାର ନେଇକି ତୋ ବାପା ତାର କାର ନେଇକି ଆସନ୍ତି କି? ବସୁନୁ ତା ଗାଡ଼ିରେ।
ମୁଁ ତା ଗାଡ଼ିରେ ବସିନି।
ତା ଗାଡ଼ିରେ ବସିବୁନି?
ଫାଇନାଲି ମା ତା ଗାଡ଼ିରେ ବସିଲା। ତାକୁ ବୋଧେ ଡର ଲାଗୁଥିଲା କ'ଣ, ତ ଯାଉ ତା ଗାଡ଼ିରେ ବସିଲା। ତାପରେ ସେ ତାକୁ ବସିକି ନେଇକି ଆମେ ଘରେ ପହଞ୍ଚିଗଲୁ। ତାପରେ ବାପାଙ୍କ ଏକ୍ସପ୍ରେସନ୍ ଦେଖନ୍ତୁ।
ତୁ କୁଆଡ଼େ ଯାଇଥିଲୁ?
ତୁ କୁଆଡ଼େ ଯାଇଛୁ?
ଏ ମାମା ଫୋନ କରୁଛି। ସମସ୍ତଙ୍କୁ ଚମକେଇ ଦେଲେ ଆଉ ଦୁଇ ଭଉଣୀ ଆଉ।
ଓହୋ, ଟୁଙ୍ଗୁରୁ ପଡ଼ିଗଲା। ଓହୋ, ଶୋଇଲା କଣ? ଗାଧେଇ ପାଧେଇ
ଆଉ କଣ? ଝିଅ ପଳେଇ ଯାଇଛି ଦୁବାଇ।
ମୁଁ ପୁରା ଆଶ୍ଚର୍ଯ୍ୟ।
କାଲି ଦିନ ସାରା ଫୋନ କଲାନି, କହିଲା ମୋର ନେଟ୍ ନାହିଁ, ନେଟ୍ ନାହିଁ।
ହଁ।
ଇଏ କହୁଛି, ହଁ, ତୁ କାହିଁ ଫୋନ କରୁଛୁ, ତୋର ନେଟ୍ ନାହିଁ।
ଏସିଟା ଚଲାଉନ।
ଆସିଛନ୍ତି।
ହଁ, ଝିଅ ଆସିଛନ୍ତି, ଡାକୁଛନ୍ତି। ମୁଁ କହିଲି, ଝିଅ କିଏ ବେ? ନା, ହଁ ବା, ଝିଅ ଆସିଛନ୍ତି, ଦି ଜଣ ଆସିଛନ୍ତି।
ମୋ ଛୁନଛୁନି ଲୋ, ମୋ ବୁଢୁ ବୁଢୀ ଲୋ, ଆଲୋ ଆଲୋ, ଏଠି ଏଇଠି ଟିକେ ବସିଲୁ ଟିକେ, ତୋ ମମିକୁ ନେଇ ଆଜି ଟିକେ ରହ ଟିକେ, ତୋତେ ପିନ୍ଧେଇ ଦିଏ ଆଉ।
ସେ କଣ ବସି ଖାଇବ?
ହଁ, ଆପେଲ ବସିକି ତ ଖାଇଲା।
ଟିକେ।
ଆରେ, ତୁ ରଖିଲୁନି।
ମୋ ଥୁନଥୁନି କି?
ଏକୁଟିଆ ରଖ, ଏକୁଟିଆ ରଖ।
ଆ କରୁଛି।
ହଁ।
ଏକୁଟିଆ ରଖ।
ନା, ଫୋପାଡ଼ ନା।
ଆଉ ଟିକେ ଦେବି।
ଖାଇପାରିବନି।
ହଁ, ହେଇ ପା, ହେଇ ହେଇ, ଢଙ୍ଗ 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 ଢଙ୍ଗ। ଟୁଟୁ ଟୁଟୁ ଟୁଟୁ, ପାଚିଲା ଅଙ୍ଗୁରୁ ଫାଳେ।
ସେ ମା ଝିଅ ରେଷ୍ଟ କରୁଛନ୍ତି, ମୁଁ ଟିକେ କାମ କରୁଛି। ତା ଭିତରେ ଭିତରେ ମୁଁ ଟିକେ ଗଳିକି ଫଟୋ ଫଟୋ ଉଠେଇ ଦେଉଛି। ଆଉ ଏଇଟା ଟିକେ ଆମର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛି। ଆମ ଟୁଣ୍ଟୁରୁଟା ଏଠି ଶୋଇପଡ଼ିଛି। ଆମେ ଶୋଇକି ସବୁ ମଗଉଥିଲୁ ଲସି ମଗେଇବୁ ବୋଲି, ତ ସମସ୍ତେ ଖରାଦିନ ନା, ଟିକେ ଲସି ମଗେଇକି ଟିକେ ପିଇଦେଲୁ। ସିଏ ବି ଉଠିଗଲା ତା ଭିତରେ, ସିଏ ବି କହିଲା କି ମୋତେ ବି ଟିକେ ଲସି ଦିଅ। ସେ ବି ଟିକେ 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 ଖାଇଲା, ତାପରେ ଛାଡ଼ିଦେଲା। କ'ଣ ଛୁଆଟା କ'ଣ ଦେଖୁନା ସେ କେମିତି ହେଉଛି, ଯେମିତି ଟାଣିକି ପୁରା ବଡ଼ ଲୋକଙ୍କ ଭଳିଆ ସେ ଲସି ପିଇବ। ଆଉ ଜାଣିଛି କି ଆଉ ଏଇ ବାଟେ ଲସି ବାହାରେ ବୋଲି।
ତାକୁ ଦଉନି ନା, ତାକୁ ଦଉଛି ବାହାର କରି କରି ଟିକେ ଟିକେ। ଟୁଣ୍ଟୁ ତାର ଅନେଇଛି। ଏଇଆକୁ ପାଟି ପୁରେଇ ଖାଇଦଉଛି।
ଆଁ କରିଦଉଛି ଆଁ।
ଖାଇବାକୁ ଦେଲା ବେଳକୁ ଖାଇବନି, କିନ୍ତୁ ଅନେଇଛି ଦେଖୁନା ତ।
ଏବେ ମା ସନ୍ଧ୍ୟା ଦେଇକି ଆସିଲା। ତାପରେ ଆମେ ଯେତିକି ସମସ୍ତେ ଘରେ ଅଛୁ, ସମସ୍ତଙ୍କର ୟେଲୋ ଡ୍ରେସ୍, ସେଥିରେ ମୋର ବି ଥିଲା ୟେଲୋ ଡ୍ରେସ୍।
ଅଛି ଅଛି।
ତାପରେ ମା ଝିଅ ବାଲକୋନି ବସି ଟିକେ ଦୁଃଖ ସୁଖ ହେଉଛନ୍ତି। ଆଉ
ଆଉ ଗୋଟା ବୋହିଗଲା।
ଦେ ତାକୁ, ଦେ ତାକୁ, ଦେ।
ନା ମ, ଏ ପଳେଇବ ଏବେ ତଣ୍ଟି ପାଖକୁ।
ଏ ମା ପାଗଳ।
ଅଜାରିକା ଦେଖୁ ତୁ। ହାଁ।
ହଉ ଚାଲନ୍ତୁ, ଫିର ମିଲେंगे चलते चलते। ସବୁ ନାଳ ପକେଇଲା ଲୋ।
ଏଇ।
ବାଏ।
फिर मिलेंगे चलते चलते, ଟାଟା।
ବାପା।
ବୁଲୁରି ସେ ହଉଛି ଗଭର୍ଣ୍ଣର, ଯିଏ ଯୁଆଡେ କଥା।
ସାନ ଝିଅ ବାଏ କହିକି ତାର ପଳେଇଲା ସନ୍ଧ୍ୟା 6ଟା ବେଳେ। ତାପରେ ବଡ଼ ଝିଅ, ଜୋଇଁ ଆଉ ନାତି ବି ପଳାଉଛନ୍ତି ଏବେ ବାହାରିକି, ଆଉ ମାନେ ମୁଁ ଆଉ ତାପରେ ପୁଣି ସାନ ଭଉଣୀ ଆସିଲେ ମୁଁ ଆସିବି। ଆଉ bye bye, good night, take care.